ଆମେରିକା, ଇସ୍ରାଏଲ, ଇରାନ ଭିତରେ ଚାଲିଥିଲା ଯୁଦ୍ଧ। ଅନ୍ୟ ଦେଶ ମଧ୍ୟ ଆତଙ୍କିତ ଥିଲେ। ହେଲେ ଏହାରି ଭିତରେ ଜଣେ ବିଦେଶିନୀ ଝିଅ ନିଜ ଜିଦ୍ ପାଇଁ ବିଦେଶରୁ ସିଧା ଓଡ଼ିଶାକୁ ଚାଲି ଆସିଲା ଆଉ ଓଡ଼ିଆ ପୁଅର ହାତ ଧରି ବାହା ହୋଇଗଲା। ଏ ବାହାଘର ଦେଖି ସମସ୍ତେ ପଚାରିଲେ, କେଉଁ ଦେଶର ଝିଅ, କେମିତି ହୋଇଥିଲା ଦୁହିଁଙ୍କ ପ୍ରେମ? ହଁ ଆଜ୍ଞା, ପ୍ରେମ ମାନେ ନା ଜାତି ଅଜାତି। ସେ ପାଖରେ ଥାଉ କି ଦୂରରେ ଥାଉ, ଭାବେ ନାହିଁ ଗରିବ ଧନୀ। ମନ ଲାଖିଯାଏ ଆଉ ତା ହାତ ଧରି ବାହା ହେବାକୁ ଇଚ୍ଛା ହୁଏ। ଏ ବିଦେଶିନୀ ଝିଅଟି ସେମିତି ଜିଦ୍ରେ ପଡ଼ିଯାଇଥିଲା ଯେ ମୁଁ ଯାହାକୁ ପ୍ରେମ କରୁଛି ତାକୁ ବାହା ହେବି। ମୋ ଦେଶଠାରୁ ଭାରତ ଯେତେ ଦୂର ହେଉ, ମୁଁ ତାକୁ ହିଁ ବାହା ହେବି। ଆଉ ଆଜି ଅତି ଖୁସିରେ ଏ ଓଡ଼ିଆ ପୁଅଙ୍କ ହାତ ଧରି ଓଡ଼ିଶାରେ ବାହା ହେଉଛନ୍ତି। ହଁ ଆଜ୍ଞା, ଦୀର୍ଘ 5 ବର୍ଷର ପ୍ରେମ ଶେଷରେ ସଫଳ ହୋଇଛି। ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବିଦେଶିନୀ ଝିଅକୁ ଆଜି ବାହା ହୋଇଛନ୍ତି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ନୂଆଗାଁ ପଞ୍ଚାୟତ ଉହାଡ଼ ଗ୍ରାମର ସୁଖଦେବ ସେଠୀ। ବାଲେଶ୍ୱର ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ରୁ ପାସ୍ କରିବା ପରେ ମାଲଦ୍ୱୀପରେ ଚାକିରି ଜୀବନ ଆରମ୍ଭ କରିଥିଲେ। ରେଷ୍ଟୁରାଣ୍ଟରେ ଚାକିରି କରିବା ସମୟରେ ସେହି ରେଷ୍ଟୁରାଣ୍ଟକୁ ୟୁରୋପରୁ ତମରା ବୁଲିବାକୁ ଆସିଥିଲେ। ସୁଖଦେବ ଏବଂ ତମରା ଉଭୟଙ୍କ ମଧ୍ୟରେ ହୋଇଥିଲା ଭେଟଘାଟ। ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପ୍ରେମର ସମ୍ପର୍କ। ତମରା ହୃଦୟରେ ସୁଖଦେବ ପାଇଁ ସୃଷ୍ଟି ହୋଇଥିଲା ସ୍ୱତନ୍ତ୍ର ଜାଗା। ତମରାକୁ ଜୀବନ ସାଥୀ କରିବାକୁ ନିଷ୍ପତ୍ତି ନେଇଯାଇଥିଲେ ସୁଖଦେବ। ଆଉ ତମରାକୁ ପାଇବାକୁ ସୁଖଦେବ ମାଲଦ୍ୱୀପ ଛାଡ଼ି ଦେଇଥିଲେ। ସୁଦୂର ୟୁରୋପର ଗୋଟିଏ ରେଷ୍ଟୁରାଣ୍ଟରେ ଚାକିରି କଲେ, ଯେଉଁଠି HR ଥିଲେ ତମରା। ସୁପରଭାଇଜର ଭାବେ ସୁଖଦେବ କାମ କରନ୍ତି। ପ୍ରତ୍ୟେକ ଦିନ ଦେଖା ହୁଏ, ଆଖି ମିଶେ ଆଉ ପ୍ରେମ ଆହୁରି ନିର୍ବିଡ଼ ହୋଇଯାଏ। ଏହା ଭିତରେ ବିତି ଯାଇଥିଲା 5 ବର୍ଷ। ଆଉ ଏହି ପ୍ରେମକୁ ସ୍ୱୀକାର କରିବାକୁ ସୁଖଦେବ ଏପଟେ ବାପା ମାଙ୍କୁ ରାଜି କରାଇଥିଲେ, କିନ୍ତୁ ସେପଟେ ତାମାରାଙ୍କ ବାପା ମା ରାଜି ନଥିଲେ। ତଥାପି ଶେଷରେ ନିଜ ମା ବାପାଙ୍କୁ ରାଜି କରାଇ ଆଜି ଓଡ଼ିଶାକୁ ଆସି ଏଭଳି ସୁଖଦେବଙ୍କ ହାତ ଧରି ବିବାହ କରିଛନ୍ତି। ଆଉ ଏହାକୁ ଦେଖି ଆଜି ସମସ୍ତେ କହୁଛନ୍ତି, ଏ ଯୁଦ୍ଧ ସମୟରେ ଏ ବିଦେଶିନୀ ଝିଅଟି କିଏ, ଯିଏକି ଆଜି ଆମ ଓଡ଼ିଆ ପୁଅକୁ ବାହା ହୋଇଗଲା? ହଁ ଆଜ୍ଞା, ୟୁରୋପରୁ ଆସି ଏମିତି ଓଡ଼ିଶାରେ ଓଡ଼ିଆ ପୁଅର ହାତ ଧରିବା ସତରେ ବିରଳ। ସେଥିପାଇଁ ତ ଏ ବାହାଘର ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।